ଦେଖନ୍ତୁ, ସିଧାସଳଖ ଭାବେ ଆଇନକୁ ଜଳାଞ୍ଜଳି ଦେଇ ପୂର୍ବ ସରକାରଙ୍କ ଅମଳରେ ଏବଂ ବର୍ତ୍ତମାନ ଯେ କେନ୍ଦ୍ର ସରକାର ଭାଜପା ସରକାର ସିଏ ମଧ୍ୟ ଥିଲେ, ରାଜ୍ୟରେ ବିଜେଡ଼ି ସରକାର ଥିଲା, ସେଠି ଲେଖା ହେଇଥିଲା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଫଳକ ମରା ହେଇଥିଲା ଯେ ଯଦି କୌଣସି ଲୋକ ଏଠି ଗାତ ଖୋଳେ କିମ୍ବା କିଛି ବେଆଇନ ନିର୍ମାଣ କରେ ତେବେ ତାକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ତାହା ନକରି ସିଧାସଳଖ ଭାବେ ପାଖାପାଖି 30 ଫୁଟ ଲେଖେ ଗାତ ଖୋଳା ହେଲା ଶ୍ରୀମନ୍ଦିର ଚାରିପଟେ ଏବଂ ଯେଉଁ ନ୍ୟାସନାଲ୍ ମନୁମେଣ୍ଟାଲ ଅଥରିଟିର ଯେଉଁ ପରମିସନଟା ଦରକାର ତାକୁ ମଧ୍ୟ ଠିକ୍ସେ ଦିଆହେଇନଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆହେଲା ଯେ ଜନସ୍ୱାର୍ଥ ଦୃଷ୍ଟିରୁ ଆମେ ତାକୁ ଦେଇଛୁ। ନିଶ୍ଚିତ ଭାବେ ଏହା ଏକ ବଡ଼ ଧରଣର ଜନସ୍ୱାର୍ଥ ନୁହେଁ, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରାହେଇଛି ଏବଂ ଶ୍ରୀମନ୍ଦିର ଯାହା ହିନ୍ଦୁ ଧର୍ମର ସମଗ୍ର ବିଶ୍ୱର ହିନ୍ଦୁ ଧର୍ମର ରାଜଧାନୀ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିର ମାନେ ତା ଭିତରେ ଗୋଟେ ହୀରା। ତେଣୁ ଆଜି ଶ୍ରୀମନ୍ଦିର ଯଦି ବିପର୍ଯ୍ୟସ୍ତ, ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ଫାଟିଛି, ତ ତଦନ୍ତ କେତେ ପ୍ରକାର ତଦନ୍ତ, ଆପଣ କେଉଁ ତଦନ୍ତ କଥା କହୁଛନ୍ତି? ତଦନ୍ତ ବିଭିନ୍ନ ବୈଷୟିକ ତଦନ୍ତ ବି ତା ଭିତରେ ହେବା ଦରକାର ଯେ ଶ୍ରୀମନ୍ଦିର ମେଘନାଦ ପ୍ରାଚୀର ଭାଙ୍ଗିବା ସାଙ୍ଗେ ସାଙ୍ଗେ, ଫାଟିବା ସାଙ୍ଗେ ସାଙ୍ଗେ ଶ୍ରୀମନ୍ଦିର ଭିତର ଅନ୍ୟ ମନ୍ଦିର ଏବଂ ମୁଖ୍ୟ ମନ୍ଦିର କିଛି ଫାଟ ହୋଇନି ତ, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଏବଂ ନିଶ୍ଚିତ ଭାବେ ଯେଉଁ ଅଧିକାରୀ ମନୁମେଣ୍ଟାଲ ଅଥରିଟି ହେଉ କିମ୍ବା ଏଏସ୍ଆଇର ଅଧିକାରୀ, ଯେଉଁ ଅଧିକାରୀ ମଧ୍ୟ ଅତୀତରେ ଏଥିପାଇଁ ଅନୁମୋଦନ ଦେଇଥିଲେ ସିଏ ମଧ୍ୟ ଦୋଷୀ, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ ହେବା କଥା ଏବଂ ସେଇ ଦିଗରେ ମଧ୍ୟ ଯାଞ୍ଚଟା ଯିବା କଥା। ଆମେ ସ୍ୱାଗତ କରୁଛୁ ଯେ ଯାଞ୍ଚ ହେବ, କିନ୍ତୁ ଏହା ଦୁର୍ଭାଗ୍ୟଜନକ। ଏ ଜାତିର ଯାହା ପ୍ରତୀକ, ଏ ଜାତିର ଯିଏ ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କ ସାଙ୍ଗରେ ମଧ୍ୟ ଖିଲୁଆଡ଼ କରିବାକୁ ପୂର୍ବ ସରକାର ନବୀନ ପାଣ୍ଡିଆନ ସରକାର ପଛେଇଲେନି। ନିଶ୍ଚିତ ଭାବେ ତାଙ୍କୁ ତାର ପରିଣାମ ସେ ପାଇଲେ। ଏଇ ଯେଉଁ ହେରିଟେଜ୍ କରିଡର କରିକି ସେ ଭାବୁଥିଲେ ଯେ ସାରା ରାଜ୍ୟରେ ଆକୁ ବିକିକି ସେ ପୁଣି ସରକାରକୁ ପଳେଇ ଆସିବେ, ତାହା ସଫଳ ହେଲା ନାହିଁ। ମହାପ୍ରଭୁ ଦେଖେଇଦେଲେ ଏବଂ ବାକି ରହିଲା କ'ଣ ତଦନ୍ତ ଯାଉଛି ସେ ଆମେ ଦେଖିବାକୁ ବାକି ରହିଲା।